Hi friends, welcome to Career Junction. This is Kishore sir. So previous class we have discussed some questions of permutations, especially letter based. Today we will discuss some questions regarding your digit base. That means how many numbers can be formed like this question we will discuss. So let us discuss the another type, that is your letter base we have discussed. Today we will discuss that of your digit base. Okay, let us start the topic. First example for you. Example ଦେଇଛି, how many different numbers of two digits can be formed with the digits 1, 2, 3, 4 and 5, 3, 4, 5 and 6. First condition ଦେଇଛି no digits being repeated, କୌଣସି digits repetition ହେବ ନାହିଁ। ସେକେଣ୍ଡ କହିଲା digits are repeated. ତାହେଲେ କେମିତି ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା? ତାହେଲେ ଫାଷ୍ଟ ଦେଖ, ତାହେଲେ ଫାଷ୍ଟ ଆମେ କେମିତି ସଲ୍ଭ କରିବା? ତାହେଲେ ଆମର କ'ଣ ଅଛି? ଟୁ ଡିଜିଟ୍ ନମ୍ବର ଆମେ ଫର୍ମ କରିବା। ତାହେଲେ ଟୁ ଡିଜିଟ୍ ନମ୍ବର ମାନେ ତାର କେତେଟା ପ୍ଲେସ୍ ଥିବ? ଦୁଇଟା ପ୍ଲେସ୍ ଥିବ। ତାହେଲେ ବର୍ତ୍ତମାନ ଆମର କେତେଟା ଡିଜିଟ୍ ଅଛି? 1, 2, 3, 4, 5 and 6। ସିକ୍ସଟା ଡିଜିଟ୍ ମୋର ଅଛି। ଏଇ ସିକ୍ସଟା ଡିଜିଟ୍ ଭିତରୁ ମୁଁ କେତେଟା ଡିଜିଟ୍ ଚୁଜ୍ କରି ନମ୍ବର ଫର୍ମେସନ୍ କରିବି? କେତେଟା ଡିଜିଟ୍ ଚୁଜ୍ କରିବି? ଦୁଇଟା ଡିଜିଟ୍ ଚୁଜ୍ କରିବି। ତାହେଲେ ଆକର୍ଡ଼ିଂ ଟୁ ଫର୍ମୁଲା ତାହେଲେ ଏନ୍ ଆମର କେତେ ଲେଖିବା? ଏନ୍ ଇକ୍ୱାଲ୍ସ ଟୁ 6, କାରଣ ଛଅଟା ଡିଜିଟ୍ ଆମକୁ ଆଭେଲେବୁଲ୍ ଅଛି। ତା ଦେହରୁ କେତେଟା ଆମେ ନେଇକରି ଗୋଟେ ଗୋଟେ ନମ୍ବର ଫର୍ମ କରିବା? ଦୁଇଟା। ତାହେଲେ ଆମେ ଲେଖିବା କେତେ ନା ଆର୍ ଇକ୍ୱାଲ୍ସ ଟୁ 2। ତାହେଲେ କେତେଟା ନମ୍ବର ଆମର ହେଇପାରିବ? ତାହେଲେ required number equals to ତାହେଲେ କେତେ ଲେଖିବି? 6 P 2। Clear? 6 P 2। ତାହେଲେ ବର୍ତ୍ତମାନ ଆକୁ ଫର୍ମୁଲା ୱାଇଜ୍ ଆମେ ଯଦି ଆନାଲିସିସ୍ କରିବା, ତାହେଲେ କେତେ ଲେଖିବା? ସିକ୍ସର ଫ୍ୟାକ୍ଟୋରିଆଲ୍ ଡିଭାଇଡେଡ଼ ବାଇ ସିକ୍ସ ମାଇନସ୍ ଟୁର ଫ୍ୟାକ୍ଟୋରିଆଲ୍, ନା କି? ତାହେଲେ ବର୍ତ୍ତମାନ ଆମର କେତେ ହେଲା? ସିକ୍ସ ଫ୍ୟାକ୍ଟୋରିଆଲ୍ ଡିଭାଇଡେଡ଼ ବାଇ ଫୋର୍ର ଫ୍ୟାକ୍ଟୋରିଆଲ୍। ତାହେଲେ ଫ୍ରେଣ୍ଡସ୍, ଏଇଠି ଦେଖ, ତାହେଲେ ଆମର ଅଛି କେତେ? ସିକ୍ସର ଫ୍ୟାକ୍ଟୋରିଆଲ୍। ତାହେଲେ ମୁଁ ଏଇ ସିକ୍ସର ଫ୍ୟାକ୍ଟୋରିଆଲ୍ ତାହେଲେ ଲେଖିପାରିବି 6 into 5 into 4 into 3 into 2 into 1। ତାହେଲେ ଫୋର୍ ଠାରୁ ୱାନ୍ ପର୍ଯ୍ୟନ୍ତ ସେଇଟାକୁ ମୁଁ କେତେ ଲେଖିପାରିବି? ଫୋର୍ର ଫ୍ୟାକ୍ଟୋରିଆଲ୍ ଡିଭାଇଡେଡ଼ ବାଇ ତଳେ ଅଛି ଆମର କେତେ? ଫୋର୍ର factorial. Four factorial, four factorial cancel. ତାହେଲେ ଆମର ଆନ୍ସର୍ ହେଲା କେତେ? 6 into 5, 30 is your answer. ତାହେଲେ ଇଏ ହେଉଛି ଆମର ଟ୍ରାଡ଼ିସନାଲ୍ we, ଫର୍ମୁଲାକୁ ନେଇକରି ଆମେ କାଲକୁଲେସନ୍ କଲେ। ଜେନେରାଲି ଟିକେ ଲଜିକ୍ ଆପ୍ଲାଏ କରି ଯଦି କରିବା, ତାହେଲେ ଆମେ କ'ଣ କରିବା ନା ଫାଷ୍ଟ ନେବା କ'ଣ? ଏଇଟା ହେଉଛି ଆମର ସେକେଣ୍ଡ ମେଥଡ଼, ଏଇଟା ହେଉଛି ଆମର ଫାଷ୍ଟ ମେଥଡ଼, ଯେଉଁଟାକି ଆମେ ବାଇ ୟୁଜିଂ ଫର୍ମୁଲା କଲେ। ବର୍ତ୍ତମାନ ଏଇଠି ଆମର କମନ୍ ସେନ୍ସ ବା ଲଜିକ୍ ୟୁଜ୍ କରି ଆମେ ମାନୁଆଲି ମଧ୍ୟ କରିପାରିବା। କେମିତିଆ ନା ଆମର କେତେଟା ଡିଜିଟ୍ ଅଛି? ଛଅଟା ଡିଜିଟ୍ ଅଛି। ତାହେଲେ ଏଇ ଛଅଟା ଡିଜିଟ୍ ଭିତରୁ ମୁଁ କ'ଣ କରିବି ନା ଟୁ ଡିଜିଟ୍ ବାଲା ନମ୍ବର ଫର୍ମେସନ୍ କରିବି। ତାହେଲେ ଫାଷ୍ଟ କ'ଣ କରିବି? ଏଇଠି unit place first fill up କରିବି। ତାହେଲେ ୟୁନିଟ୍ ପ୍ଲେସ୍ ଯେତେବେଳେ ଫିଲ୍ଅପ୍ କରିବି, ଏଇ ଛଅଟା ଡିଜିଟ୍ ଭିତରୁ ଗୋଟେ ଡିଜିଟ୍ ନେବି। ତାହେଲେ ଏଇ ଛଅଟା ଡିଜିଟ୍ ଭିତରୁ ଯଦି ଗୋଟେ ଡିଜିଟ୍ ନେଉଛି, ତାହେଲେ କେତେ ପ୍ରକାର ମୁଁ ୟୁନିଟ୍ ପ୍ଲେସ୍ଟାକୁ ଫିଲ୍ କରିପାରିବି? ସିକ୍ସ ଟାଇପ୍ର, ସିକ୍ସ ୱେଜ୍ରେ ମୁଁ ୟୁନିଟ୍ ଡିଜିଟ୍ଟାକୁ ଫିଲ୍ କରିପାରିବି। ତାହେଲେ ବର୍ତ୍ତମାନ ଏଇ ଛଅଟା ଡିଜିଟ୍ରୁ ଯେତେବେଳେ ଆମର ଗୋଟେ ଡିଜିଟ୍ ୟୁନିଟ୍ ପ୍ଲେସ୍ରେ ପ୍ଲେସ୍ ହେଇଗଲା, ତାହେଲେ ଆମର କେତେଟା ଡିଜିଟ୍ ଆଉ ରିମେନିଂ ରହିଲା? ଆଉ ରହିଲା ଫାଇଭଟା ଡିଜିଟ୍। ତାହେଲେ ଏଇ ସେକେଣ୍ଡ ପ୍ଲେସ୍ରେ ଅର୍ଥାତ୍ ଟେନ୍ଥ ପ୍ଲେସ୍ରେ ମୁଁ କେତେଟା ଡିଜିଟ୍ ରଖିପାରିବି? ଫାଇଭଟା ଡିଜିଟ୍। ତାହେଲେ କେତେ ୱେରେ ରଖିପାରିବି? ଫାଇଭ୍ ୱେଜ୍ରେ ରଖିପାରିବି। ତାହେଲେ total number of ways or total number of two digit numbers equals to 6 into 5 equals to 30. ଇଏ ଥିଲା ସେକେଣ୍ଡ ଆନାଲିସିସ୍। ଥାର୍ଡ଼ରେ ଆମେ କ'ଣ କରିବା? ଥାର୍ଡ଼ରେ ଆମେ କ'ଣ କରିବା ନା ଏଇ ଟ୍ରାଡ଼ିସନାଲ୍ ମେଥଡ଼, ବଟ୍ ଆକୁ ଟିକେ ଆମେ ସର୍ଟଲି କରିପାରିବା। କେମିତି କରିବା ନା ଆମର ଟ୍ରାଡ଼ିସନାଲ୍ ମେଥଡ଼ ଅନୁସାରେ ଛଅଟା ଡିଜିଟ୍ ଆଭେଲେବୁଲ୍ ଅଛି, ଦୁଇଟା ଡିଜିଟ୍ ନେବା, ତାହେଲେ ଆମେ ଲେଖିବା 6 P 2। ତାହେଲେ ଦେଖ, ଏଇଠି ଆମେ କେତେ କାଲକୁଲେସନ୍ କରିଛେ, ଏଇଠୁ ଆରମ୍ଭ କରି ଏଇ ପର୍ଯ୍ୟନ୍ତ ଆମେ କେତେ କାଲକୁଲେସନ୍ କରିଛେ। ତେଣୁ ଏଇ କାଲକୁଲେସନ୍କୁ ଓଭରକମ୍ କରିବା ପାଇଁ ଆମେ କ'ଣ କରିବା ଦେଖିବା। ତ ଆର୍ ପ୍ଲେସ୍ରେ କେତେ ଅଛି? ଟୁ ଅଛି। ତାହେଲେ ଏଇ ଯେଉଁ ଆମର ଏନ୍ ଅଛି, ଏନ୍ ଠାରୁ ଷ୍ଟାର୍ଟ କରି ଦୁଇଟା ନମ୍ବର ମଲ୍ଟିପ୍ଲିକେସନ୍ କରିବା, ପ୍ରତି ନମ୍ବରରୁ ୱାନ୍ ମାଇନସ୍ କରି। ତାମାନେ ଆମେ ଲେଖିବା କେତେ? ତାହେଲେ ସିକ୍ସ ତାପରେ କେତେ ଆସିବ? ଏଥିରୁ 1 ମାଇନସ୍ କରିଦେବା, କେତେ ହେବ? 5 equals to 30 is your answer. ତାହେଲେ ତିନିଟା ଯାକ ମେଥଡ଼, ଯେଉଁ ମେଥଡ଼ ଇଜି ଲାଗୁଛି ସେଇ ମେଥଡ଼ ଫଲୋ କରିବ। ଆଶା କରୁଛି ଲାଷ୍ଟଟା ଇଜି ଲାଗିବ। ତାହେଲେ ଇଏ ଥିଲା ଫାଷ୍ଟ ବିଟ୍ର answer, where no digits being repeated, କୌଣସି ଡିଜିଟ୍ସର ରିପିଟେସନ୍ ହେଇନଥିଲା। ବର୍ତ୍ତମାନ ଆମେ କ'ଣ କରିବା? ସେକେଣ୍ଡ ପାର୍ଟଟାକୁ ସଲ୍ୟୁସନ୍ କରିବା। ସେକେଣ୍ଡ ପାର୍ଟରେ କହିଛି କ'ଣ ନା digits are repeated. Digits are ରିପିଟେଡ଼ର ମାନେ ହେଉଛି କ'ଣ? ଯଦି ମୁଁ ୟୁନିଟ୍ ପ୍ଲେସ୍ରେ ରଖୁଛି 1, ତାହେଲେ ଏଇ 1କୁ ମୁଁ ଏ ପ୍ଲେସ୍ରେ ମଧ୍ୟ ରଖିପାରିବି। ଡିଜିଟ୍ସ ବିଙ୍ଗ ରିପିଟେଡ଼ର ମାନେ ହେଉଛି ଯଦି ମୁଁ ୟୁନିଟ୍ ପ୍ଲେସ୍ରେ ରଖିଛି 1, ତାହେଲେ ଏଇ 1ଟା ମଧ୍ୟ ମୁଁ ଟେନ୍ଥ ପ୍ଲେସ୍ରେ ରଖିପାରିବି। ତାହେଲେ ମୋତେ ବର୍ତ୍ତମାନ କୁହ, ୟୁନିଟ୍ ପ୍ଲେସ୍ କେତେ? ଗୋଟିଏ ପ୍ଲେସ୍। ତାହେଲେ ମୁଁ ଏଇ ଛଅଟା ଡିଜିଟ୍ ଭିତରୁ ଗୋଟାକୁ ଚୁଜ୍ କରିବି। ତାହେଲେ କେତେ ଲେଖିବି? ୟୁନିଟ୍ ପ୍ଲେସ୍ ମୋର ସିକ୍ସଟା ୱେରେ ଫିଲ୍ ହେଇପାରିବ, ମାନେ ସିକ୍ସଟା ଯାକ ଡିଜିଟ୍ ଭିତରୁ ଯେକୌଣସି ଗୋଟେ ଡିଜିଟ୍ ରଖି ମୁଁ ସିକ୍ସଟା ୱେରେ ଫିଲିଙ୍ଗସ୍ କରିପାରିବି। ସେକେଣ୍ଡ କେସ୍ରେ ଯେତେବେଳେ ଆମର ଟେନ୍ଥକୁ ଆସିବା, ଟେନ୍ଥ ପ୍ଲେସ୍କୁ ଆସିବା, ତାହେଲେ ଏଇ ପ୍ଲେସ୍ରେ ବର୍ତ୍ତମାନ ମୋତେ କେତେଟା ଡିଜିଟ୍ ଆଭେଲେବୁଲ୍ ହେବ? ତାହେଲେ ଯେହେତୁ କହିଛି ଡିଜିଟ୍ସ ଆର୍ ରିପିଟେଡ୍, ତେଣୁ ଏଠି ଯେଉଁ ଡିଜିଟ୍ ୟୁଜ୍ କରିଛି ଏଠି ମଧ୍ୟ ସେଇ ଡିଜିଟ୍ ୟୁଜ୍ କରିପାରିବି। ତାମାନେ ମୋ total number of digits second place ପାଇଁ, ମାନେ ଟେନ୍ଥ ପ୍ଲେସ୍ ପାଇଁ ମଧ୍ୟ ସିକ୍ସଟା ଆଭେଲେବୁଲ୍ ହେବ। ତାମାନେ ମୁଁ କେତେ ପ୍ରକାର ୱେରେ ଲେଖିପାରିବି ନା ସିକ୍ସଟା ୱେରେ। ତାହେଲେ total number of two digit equals to 6 into 6 equals to 36. Clear? Friends, ଦେଖ, ତାହେଲେ ଏଠି ବର୍ତ୍ତମାନ ଆନାଦର ଏକ୍ଜାମ୍ପଲ୍ ଦେଇଛି ମୁଁ, how many three digit odd numbers can be formed with the digits 1, 2, 3, 4, 5 and 6? First ବିଟ୍ରେ ଦେଲା condition no digits being repeated, second ବିଟ୍ରେ condition ଦେଲା ଡିଜିଟ୍ସ ଆର୍ ରିପିଟେଡ୍। ତାହେଲେ ବର୍ତ୍ତମାନ ଦେଖିବା କେମିତି ଆମେ ଆନ୍ସର୍ କରିବା। ତାହେଲେ ବର୍ତ୍ତମାନ ଦେଖ, ଆମର କ'ଣ ଦରକାର? ଥ୍ରୀ ଡିଜିଟ୍ ବାଲା ନମ୍ବର ଦରକାର। ତାହେଲେ ଥ୍ରୀ ଡିଜିଟ୍ ବାଲା ମାନେ ଆମର କେତେଟା ପ୍ଲେସ୍ ଥିବ? ୟୁନିଟ୍ ପ୍ଲେସ୍ ଥିବ, ଟେନ୍ଥ ପ୍ଲେସ୍ ଥିବ, 100 ପ୍ଲେସ୍ ଥିବ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? କୋଶ୍ଚିନ୍ ଏଇଠି ଦେଇଛି ଅଡ୍ ନମ୍ବର୍ସ। ତାହେଲେ ଅଡ୍ ନମ୍ବର୍ସ ମାନେ କ'ଣ? The numbers which are not divided by 2. ଯେଉଁ ନମ୍ବର ଗୁଡ଼ାକ ଟୁ ଦ୍ୱାରା ଡିଭିଜିବୁଲ୍ ନୁହେଁ, ତାକୁ ଆମେ ଅଡ୍ ନମ୍ବର୍ସ ବୋଲି କହୁଛେ। ଯେମିତିକି ମୁଁ କହିବି ମନେକର 13, ତାହେଲେ ଏଇଟା ଟୁ ଦ୍ୱାରା ଡିଭିଜିବୁଲ୍ ନୁହେଁ, ତାହେଲେ ଏଇଟାକୁ ଆମେ କହିବା ଅଡ୍ ନମ୍ବର। ତାହେଲେ ଟୁ ଦ୍ୱାରା ଡିଭିଜିବୁଲ୍ ଆମେ କେମିତି ଜାଣିବା? If the unit place of a number is 0, 0, 2, 4, 6 and 8, then the given number is divided by 2, otherwise not. ତାହେଲେ ବର୍ତ୍ତମାନ ଆମର ଯେହେତୁ ଅଡ୍ ନମ୍ବର କହିଛି, ତାହେଲେ ୟୁନିଟ୍ ପ୍ଲେସ୍ଟା ଆମର କ'ଣ ହେବା ଦରକାର? 1 ହେବା ଦରକାର କି 3 ହେବା ଦରକାର କି 5 ହେବା ଦରକାର? ଗିଭେନ୍ ଡିଜିଟ୍ ମଧ୍ୟରୁ କେତେ ଦେଇଛି ନମ୍ବର? ଡିଜିଟ୍ କେତେ ଦେଇଛି? 1 ଦେଇଛି, 2 ଦେଇଛି, 3 ଦେଇଛି, 4 ଦେଇଛି, 5 ଦେଇଛି, 6 ଦେଇଛି। ତାହେଲେ ଆଙ୍କ ଭିତରେ କେଉଁ ଡିଜିଟ୍ ରଖିଲେ ମୋର ଏ ନମ୍ବରଟା ଅଡ଼୍ ହେବ? ତାହେଲେ ଆଇଦର 1 ରଖିବି କିମ୍ବା 3 ରଖିବି କିମ୍ବା 5 ରଖିବି। ତାହେଲେ ଏଇ 1, 3, 5 ଭିତରୁ ଗୋଟେ ନମ୍ବର ଏଠି ମୁଁ ପ୍ଲେସ୍ କରିବି। ସପୋଜ୍ ମୁଁ ଏଇଠି 3 ପ୍ଲେସ୍ କରିଦେଲି। ତାହେଲେ 3 ପ୍ଲେସ୍ କରିବି ମାନେ ଆଇଦର 1 ପ୍ଲେସ୍ କରିପାରିବି କିମ୍ବା 3 ପ୍ଲେସ୍ କରିପାରିବି କିମ୍ବା 5 ପ୍ଲେସ୍ କରିପାରିବି। ତାହେଲେ କେତେ ୱେରେ ମୁଁ ପ୍ଲେସ୍ କରିପାରିବି ନା ଆକୁ ମୁଁ ରଖିପାରିବି ତିନିଟା ୱେଜ୍ରେ, ଥ୍ରୀ ୱେଜ୍ରେ ରଖିପାରିବି। କ୍ଲିଅର୍? ତାହେଲେ ସପୋଜ୍ ମନେକର ଏଇଠି ଯେକୌଣସି ଗୋଟେ ଡିଜିଟ୍, ସପୋଜ୍ ଏଇଠି 1 ରହିଗଲା। ରହିଲା ପରେ ଆମର ଆଉ କେତେଟା ଡିଜିଟ୍ ଥିଲା? ଛଅଟା ଥିଲା, ଗୋଟେ କଟିଗଲା। ତାହେଲେ ବର୍ତ୍ତମାନ ଟେନ୍ଥ ପ୍ଲେସ୍ ପାଇଁ କେତେଟା ଡିଜିଟ୍ ଆଭେଲେବୁଲ୍ ହେବ? ଫାଇଭଟା ଡିଜିଟ୍। ତାହେଲେ ଫାଇଭଟା ଡିଜିଟ୍ ମାନେ ଆକୁ ଆମେ କେତେ ପ୍ରକାର ଆରେଞ୍ଜ କରିପାରିବା? ଫାଇଭ୍ ୱେଜ୍ରେ। ତାପରେ ତାହେଲେ ଯେତେବେଳେ ସେକେଣ୍ଡ ପ୍ଲେସ୍ ଅର୍ଥାତ୍ ଟେନ୍ଥ ପ୍ଲେସ୍କୁ ମୁଁ ପ୍ଲେସ୍ କରିଦେଲି ଗୋଟେ ଡିଜିଟ୍, ଯାହା ବି ହଉ, 4 ହଉ କି 5 ହଉ, 6 ହଉ, ତାହେଲେ ବର୍ତ୍ତମାନ ରିମେନିଂ ଆଉ କେତେଟା ମୋର ଡିଜିଟ୍ ରହିବ? ଆଉ ରହିବ ମୋର ତିନିଟା ଡିଜିଟ୍, ସରି, ଆଉ ରହିବ କେତେ? ଚାରିଟା ଡିଜିଟ୍। ତାହେଲେ ଚାରିଟା ଡିଜିଟ୍ରୁ ବର୍ତ୍ତମାନ 100 ପ୍ଲେସ୍ରେ ମୁଁ କେତେ ରଖିପାରିବି? ଚାରିଟା ଡିଜିଟ୍କୁ ଚାରିଟା ୱେରେ ରଖିପାରିବି, ଫୋର୍ ୱେଜ୍ରେ। ତାହେଲେ total number of ways equals to 4 into 5 into 3 equals to 4 into 5 20, 20 into 3 equals to 60 numbers. ତାହେଲେ ଆମର ଫାଷ୍ଟ ବିଟ୍ରେ ଯେଉଁଥିରେ ନୋ ଡିଜିଟ୍ସ ବିଙ୍ଗ ରିପିଟେଡ୍ ଦେଇଥିଲା, ତାର ଆନ୍ସର୍ ଆମେ ପାଇଲେ 60 ନମ୍ବର୍ସ। ବର୍ତ୍ତମାନ ସେକେଣ୍ଡ ବିଟ୍କୁ ଆନାଲିସିସ୍ କରିବା। ସେକେଣ୍ଡ ବିଟ୍ରେ ବର୍ତ୍ତମାନ କ'ଣ ଅଛି? ସେକେଣ୍ଡ ବିଟ୍ରେ ଆମକୁ ଦେଇଛି କ'ଣ? ଡିଜିଟ୍ସ ଆର୍ ରିପିଟେଡ୍।
ଡିଜିଟ୍ସ ଆର୍ ରିପିଟେଡ୍ ମାନେ ତାହେଲେ ଯେଉଁ ଡିଜିଟ୍କୁ ଆମେ ୟୁନିଟ୍ ପ୍ଲେସ୍ରେ ୟୁଜ୍ କରିପାରିଥିବା, ସେଇ ଡିଜିଟ୍କୁ ମଧ୍ୟ ଆମେ ଅଲଗା ପ୍ଲେସ୍ରେ ମଧ୍ୟ ୟୁଜ୍ କରିଦେଇ ପାରିବା। ତାହେଲେ ଆମେ ସେମ୍ ୱେରେ ତାହେଲେ ଏଠି ରହିପାରିବ 1 କିମ୍ବା ରହିପାରିବ 3 କିମ୍ବା ରହିପାରିବ କେତେ? 5। ଆ ଭିତରୁ ଗୋଟେ ରହିବ। ତାହେଲେ କେତେ ପ୍ରକାର ୱେରେ ମୁଁ ଆକୁ ଆରେଞ୍ଜ କରିପାରିବି ନା ଥ୍ରୀ ୱେଜ୍ରେ ଆରେଞ୍ଜ କରିପାରିବି। ତାହେଲେ ଯେହେତୁ ଡିଜିଟ୍ସ ବିଙ୍ଗ ରିପିଟେଡ୍ ହେଇଛି, ତାହେଲେ ଏଠି ଯେଉଁ ଡିଜିଟ୍ ମୁଁ ରଖିଦେବି, ଏଠି ତାକୁ ପ୍ଲେସ୍ କରିପାରିବି, ଏଠି ମଧ୍ୟ ତାକୁ ପ୍ଲେସ୍ କରିପାରିବି। ତାହେଲେ ବର୍ତ୍ତମାନ ମୋର ଏଇ ସେକେଣ୍ଡ ପ୍ଲେସ୍ ପାଇଁ କେତେଟା ଡିଜିଟ୍ ଆଭେଲେବୁଲ୍ ହେବ କହିଲ? ଏଇଠି ବର୍ତ୍ତମାନ ମୋର ସବୁଯାକ ଡିଜିଟ୍ ଆଭେଲେବୁଲ୍ ହେଇପାରିବ। ତାମାନେ କେତେଟା ଡିଜିଟ୍ ଆଭେଲେବୁଲ୍ ହେବ? ସିକ୍ସଟା ଡିଜିଟ୍ ଆଭେଲେବୁଲ୍ ହେଇପାରିବ। ଥାର୍ଡ଼ ପ୍ଲେସ୍ ପାଇଁ ସେମ୍ ସିକ୍ସଟା ଡିଜିଟ୍ ଆଭେଲେବୁଲ୍ ହେଇପାରିବ। ତାହେଲେ ଟୋଟାଲ୍ କେତେଟା ନମ୍ବର ଆମେ ଫର୍ମ କରିପାରିବା? 6 into 6 into 3। ତାହେଲେ କେତେ ହେଇଗଲା? 6 into 3 18, 18 into 6 equals to 108 is your answer for the second bit. Clear? ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି କ'ଣ? How many three digit numbers can be formed by using the digits 0, 1, 2, 3, 4 and 5? First condition, repetition of digits are allowed. Second condition, repetition of digits are not allowed. Friends, ଏଠି ଦେଖିବା କେମିତି ଆମେ ସଲ୍ୟୁସନ୍ କରିବା। ତାହେଲେ ସଲ୍ୟୁସନ୍ କରିବା ପୂର୍ବରୁ ତାହେଲେ ଆମକୁ ଫାଷ୍ଟ ଚିନ୍ତା କରିବାକୁ ପଡ଼ିବ ଯେ ବର୍ତ୍ତମାନ ଆମକୁ ଦେଇଛି କ'ଣ? କ'ଣ ଦେଇଛି ନା ଛଅଟା ଡିଜିଟ୍ ଆମକୁ ଦେଇଛି। ତାହେଲେ ଆମେ କ'ଣ କରିବା? ଗୋଟେ ମୁଁ ପ୍ଲେସ୍ ହୋଲ୍ଡର ବନେଇଲି, ଯେଉଁଥିରେ କି ମୁଁ ଛଅଟା ଡିଜିଟ୍କୁ କେମିତି ଆରେଞ୍ଜ କରିବି। ତାହେଲେ ଦେଖ, ତା ଫାଷ୍ଟ କହିଛି କ'ଣ? Repetition of digits are allowed, just change କରିଦେଇଛି। Repetition of digits are allowed, ସେକେଣ୍ଡଟା ଦେଇଛି not allowed. ତାହେଲେ ମୋତେ ବର୍ତ୍ତମାନ କୁହ, ଏଇଟା ହେଲା କ'ଣ? ୟୁନିଟ୍ ପ୍ଲେସ୍, ଏଇଟା ହେଲା ଟେନ୍ଥ ପ୍ଲେସ୍, ଏଇଟା ହେଉଛି 100 ପ୍ଲେସ୍। ତାହେଲେ ଯଦି ଏଇ ଛଅଟା ଯାକ ଡିଜିଟ୍ ଭିତରୁ ଜିରୋ ଡିଜିଟ୍କୁ ମୁଁ 100 ପ୍ଲେସ୍ରେ ରଖୁଛି, ତାହେଲେ ଏଇଟା ଗୋଟେ ଥ୍ରୀ ଡିଜିଟ୍ ନମ୍ବର ହେବ କି? ଆଜ୍ ଫର୍ ଏକ୍ଜାମ୍ପଲ୍, ସପୋଜ୍ ମୁଁ ଲେଖିଲି 1012, ଏଇଟା ଗୋଟେ ଥ୍ରୀ ଡିଜିଟ୍ ନମ୍ବର ହେଇପାରିବ କି? ହେଇପାରିବ ନାହିଁ। ତାମାନେ ଏଇ ପ୍ଲେସ୍ରେ ଜିରୋ ରଖିବା ନୁହେଁ, ମାନେ ରଖିପାରିବା ନାହିଁ। ରେଷ୍ଟ୍ରିକ୍ସନ୍ ଅଛି ଯେ ଜିରୋ ଏଠି ରଖିପାରିବା ନାହିଁ। କାହିଁକି? ଆମର ଦେଇଛି ଥ୍ରୀ ଡିଜିଟ୍ ନମ୍ବର କରିବା, ଥ୍ରୀ ଡିଜିଟ୍ ନମ୍ବର କରିବା, ତେଣୁ ଏଇଠି ଆମର ଜିରୋ ରଖିପାରିବା ନାହିଁ। ତାହେଲେ ଜିରୋକୁ ବାଦ ଦେଲେ ତାହେଲେ ଆମର କେତେଟା ଡିଜିଟ୍ ରହିଲା? ଜିରୋକୁ ବାଦ ଦେଲେ ଆଉ କେତେଟା ଡିଜିଟ୍ ରହିଲା? 3, 2, 5। ତାହେଲେ ବର୍ତ୍ତମାନ ଏଇଠି ଏଇ ପାଞ୍ଚଟା ଡିଜିଟ୍ ଭିତରୁ ଗୋଟେ ଡିଜିଟ୍କୁ ପ୍ଲେସ୍ କରିପାରିବି। ତାହେଲେ ଯେକୌଣସି ଡିଜିଟ୍ ପ୍ଲେସ୍ କଲେ ମଧ୍ୟ ତାହେଲେ ମୋର କେତେ ପ୍ରକାର ୱେରେ ମୁଁ ଏଇ ଜାଗାରେ ରଖିପାରିବି ଡିଜିଟ୍? ନହେଲେ ଫାଇଭଟା ୱେରେ। କାହିଁକି? ପାଞ୍ଚଟା ଡିଜିଟ୍ ମୋ ପାଇଁ ଆଭେଲେବୁଲ୍ ଅଛି। କ୍ଲିଅର୍? ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ଦେଖିବା ସେକେଣ୍ଡ ପ୍ଲେସ୍ରେ, ତାମାନେ ଟେନ୍ଥ ପ୍ଲେସ୍ରେ। ମୁଁ ଲେଫ୍ଟ ସାଇଡ଼୍ରୁ ଯାଉଛି, କାହିଁକି? ମୋର ତ ତିନିଟା ଡିଜିଟ୍ କହିଛି, କିନ୍ତୁ ସେ ଡିଜିଟ୍ ଭିତରେ ଗୋଟେ ଜିରୋ ଅଛି, ସେଥିପାଇଁ ମୁଁ ଲେଫ୍ଟ ସାଇଡ଼୍ରୁ ପ୍ରୋସିଡ଼ କରୁଛି। ତାହେଲେ ବର୍ତ୍ତମାନ ସେଇ ସେକେଣ୍ଡ ପ୍ଲେସ୍ ପାଇଁ, ଟେନ୍ଥ ପ୍ଲେସ୍ ପାଇଁ କେତେଟା ଡିଜିଟ୍ ଆଭେଲେବୁଲ୍ ହେବ? ଟେନ୍ଥ ପ୍ଲେସ୍ ପାଇଁ ସିକ୍ସଟା ଡିଜିଟ୍ ଆଭେଲେବୁଲ୍ ହେବ। କାହିଁକି? କହିଛି repetition of digits are allowed. First କେସ୍ରେ କହିଛି ରିପିଟେସନ୍ଟା ଆଲାଉଡ଼୍ ଅଛି। ତାହେଲେ ସେକେଣ୍ଡରେ ଟେନ୍ଥ ପ୍ଲେସ୍ରେ ସିକ୍ସଟା ୱେରେ ମୁଁ ସିକ୍ସଟା ଡିଜିଟ୍କୁ ପ୍ରେଜେଣ୍ଟ କରିପାରିବି। ତାପରେ ଥାର୍ଡ଼ ପ୍ଲେସ୍ରେ, ମାନେ ୟୁନିଟ୍ ପ୍ଲେସ୍ରେ କ'ଣ କରିବା? ତାହେଲେ ସେମିତି କେତେଟା ଡିଜିଟ୍ ଆଭେଲେବୁଲ୍ ହେବ? ଯେହେତୁ ରିପିଟେସନ୍ ଆଲାଉଡ଼୍ ଅଛି, ତାହେଲେ ସିକ୍ସ। ତାହେଲେ ଦେଖିବା କେତେଟା ନମ୍ବର ଟୋଟାଲ୍ ହେଲା। ତାହେଲେ numbers equals to 6 into 5 କେତେ? 30। 30 into 6 equals to 180. So 180 ହେଲା କ'ଣ? ଟୋଟାଲ୍ ନମ୍ବର୍ସ, ଯେତେବେଳେ ରିପିଟେସନ୍ ଅଫ୍ ଡିଜିଟ୍ସ ଆଲାଉଡ଼୍ ଅଛି। ତାହେଲେ ସିମିଲାରଲି ସେକେଣ୍ଡ କେସ୍ରେ ଯେତେବେଳେ ଆମେ କନସିଡର କରିବା, ସେକେଣ୍ଡ କେସ୍ରେ କ'ଣ ଅଛି ଆମର ନା repetition of digits are not allowed. ତାହେଲେ କେମିତି କରିବା? ସେମ୍ ପ୍ରୋସିଡ଼ କରିବା। କେଉଁଠୁ ନା ଲେଫ୍ଟ ସାଇଡ଼୍ରୁ ପ୍ରୋସିଡ଼ କରିବା, 100 ପ୍ଲେସ୍ରୁ ପ୍ରୋସିଡ଼ କରିବା। ଏଇଟା ହେଉଛି ୟୁନିଟ୍, ଏଇଟା ହେଉଛି ଟେନ୍, ଏଇଟା ହେଉଛି 100। ତାହେଲେ ବର୍ତ୍ତମାନ ମୋତେ କୁହ, 100 ପ୍ଲେସ୍ରେ ଜିରୋ ପ୍ଲେସ୍ କରିପାରିବା ନାହିଁ। କାହିଁକି ନା କାରଣ ଆମର ଥ୍ରୀ ଡିଜିଟ୍ ପଚାରିଛି। ଯଦି ଆମେ ଏଠି ଜିରୋ ପ୍ଲେସ୍ କରୁଛେ, ସପୋଜ୍ ମୁଁ ଲେଖିଲି 023, it is not a three digit number, it is a two digit number. ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଜିରୋକୁ ଛାଡ଼ି ଆଉ ଯେଉଁ ରେଷ୍ଟ ଫାଇଭ୍ ଡିଜିଟ୍ ରହିଲା, ସେଇ ଫାଇଭ୍ ଡିଜିଟ୍ ଭିତରୁ ଗୋଟାକୁ ମୁଁ ପ୍ଲେସ୍ କରିପାରିବି। ତାହେଲେ କେତେ ପ୍ରକାର ୱେରେ ପ୍ଲେସ୍ କରିବି? ଫାଇଭ୍ ୱେଜ୍ରେ ପ୍ଲେସ୍ କରିବି। ତାହେଲେ ବର୍ତ୍ତମାନ ଏଇଠି ଯେକୌଣସି ଗୋଟେ ନମ୍ବର, ଯେକୌଣସି ଗୋଟେ ଡିଜିଟ୍ ପ୍ଲେସ୍ କଲି। ତାପରେ ବର୍ତ୍ତମାନ ଏଇଠିକୁ ଆସିବି। ତାହେଲେ ଆ ପାଇଁ ବର୍ତ୍ତମାନ କେତେଟା ଡିଜିଟ୍ ଆଭେଲେବୁଲ୍ ହେବ? ଆ ଭିତରୁ ଗୋଟେ ପ୍ଲେସ୍ କରିଦେବି। ପୁନଶ୍ଚ ମୋ ପାଇଁ କେତେଟା ଡିଜିଟ୍ ହେବ? 1, 2, 3, 4, 5। ଏଠି ଜିରୋ ପ୍ଲେସ୍ କରିପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ମଧ୍ୟ ଜିରୋ ପ୍ଲେସ୍ କରିପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ବର୍ତ୍ତମାନ ମୋର କେତେ ହେଇଯିବ? ଏଇଠି ରହିବ ଫାଇଭ୍, ଫାଇଭଟା ୱେରେ ରଖିପାରିବି। ତାପରେ ତାହେଲେ ଦେଖ, ବର୍ତ୍ତମାନ ଆମର କେତେ ରହିବ ନା ୟୁନିଟ୍ ପ୍ଲେସ୍ରେ ଆମେ ରଖିବା। ଆରେ ଫ୍ରେଣ୍ଡସ୍, ଏଇଠି କନଫ୍ୟୁଜ୍ ହେବନି, ୟୁନିଟ୍ ପ୍ଲେସ୍ ଯାହା ୱାନ୍ସ ପ୍ଲେସ୍ ମଧ୍ୟ ସେଇଆ। ତେଣୁ ମୁଁ ସବୁ ଜାଗାରେ ୟୁ ଲେଖୁଛି, ୟୁ ମାନେ ୟୁନିଟ୍ ପ୍ଲେସ୍, you ଯାହା ୱାନ୍ସ ପ୍ଲେସ୍ ମଧ୍ୟ ସେଇଆ। ତାହେଲେ ବର୍ତ୍ତମାନ ଏଇଟା ଆମର କ'ଣ ହେଲା? ତାହେଲେ ଏଠି ବର୍ତ୍ତମାନ ଦୁଇଟା ଡିଜିଟ୍ କଟିଯାଇଛି, ଆଉ କେତେଟା ଡିଜିଟ୍ ମୋ ପାଇଁ ଆଭେଲେବୁଲ୍ ହେବ? ଯେକୌଣସି ଦୁଇଟା ଡିଜିଟ୍ କାଟିଦିଅ, ଆଉ ମୋର ଚାରିଟା ଡିଜିଟ୍ ଆଭେଲେବୁଲ୍ ହେବ। କେତେଟା ପ୍ଲେସ୍ ଅଛି? ଗୋଟେ। ତାହେଲେ ଆକୁ ମୁଁ କେମିତି ଆଭେଲେବୁଲ୍ ପ୍ଲେସ୍କୁ କେମିତି ଫିଲ୍ଅପ୍ କରିବି ନା ଫୋର୍ଟା ୱେଜ୍ରେ ଫିଲ୍ଅପ୍ କରିବି। ତାହେଲେ ବର୍ତ୍ତମାନ ଟୋଟାଲ୍ ନମ୍ବର୍ସ ଇକ୍ୱାଲ୍ସ ଟୁ ମୋର ହେଇଗଲା କେତେ? 5 into 5 into 4 equals to 5 into 5 25 into 4 equals to 100. This is the answer for when digits are not allowed, digits are not repeated. Clear? ଇଏ ଥିଲା ଏଇ ଦୁଇଟା କ୍ୱେଶ୍ଚିନ୍ର ସଲ୍ୟୁସନ୍। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଏଇଠି ଦେଉଛି। How many three digit numbers each less than 600 can be formed from the digits 1, 2, 3, 4, 5 and 9 if repetition of a digits is allowed? ଯଦି ରିପିଟେସନ୍ ଆଲାଉଡ୍ ଥାଏ, ଏଇ ଡିଜିଟ୍ ମାନଙ୍କୁ ନେଇ 600ରୁ ଲେସ୍ ନମ୍ବର ଆମେ ତିଆରି କରିବା। ତାହେଲେ ଦେଖ, ତାହେଲେ ବର୍ତ୍ତମାନ ମୁଁ କ'ଣ କଲି? ତିନିଟା ପ୍ଲେସ୍ କଲି। ତ ତିନିଟା ପ୍ଲେସ୍, ଇଏ ହେଉଛି ୱାନ୍ସ ପ୍ଲେସ୍, ଏଇଟା ହେଉଛି ଆମର ଟେନ୍ଥ ପ୍ଲେସ୍, ଏଇଟା ହେଉଛି ଆମର 100 ପ୍ଲେସ୍। ତାହେଲେ ଏଇଠି ଦେଖିବା, ଯେହେତୁ ଆମର ଗୋଟେ କଣ୍ଡିସନ୍ ଅଛି ଲେସ୍ ଦେନ୍ 600, ଯେହେତୁ ଆମର ଗୋଟେ କଣ୍ଡିସନ୍ ଅଛି ଲେସ୍ ଦେନ୍ 600, ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? କମ୍ପାରିଜନ୍ କରିବା ବା ପ୍ଲେସିଂ କରିବା ଡିଜିଟ୍ସ ଗୁଡ଼ାକ 100 ପ୍ଲେସ୍ରୁ ଷ୍ଟାର୍ଟ କରି। ତାହେଲେ ବର୍ତ୍ତମାନ ଆମର ଦେଖ, ଡିଜିଟ୍ସ ଗୁଡ଼ା କ'ଣ ଅଛି ଆମର? 1, 2, 3, 4, 5 and 9। କେତେଟା ଡିଜିଟ୍ ଅଛି? ଛଅଟା ଡିଜିଟ୍ ଅଛି। ତାହେଲେ ଏଇ ସିକ୍ସଟା ଡିଜିଟ୍ ଯେତେବେଳେ ଆମେ ପ୍ଲେସ୍ କରିବା, ଏଇ ପ୍ଲେସ୍ରେ କଣ୍ଡିସନ୍ ଆମକୁ କହିଛି ନମ୍ବରଟା ଲେସ୍ ଦ୍ୟାନ୍ କେତେ ହେବ? 600 ଠାରୁ। ତାମାନେ ଯଦି ଏଇ ପ୍ଲେସ୍ରେ ମୁଁ 9 ରଖେ, 9 ତାପରେ ଯାହା ବି ଥାଉ ନା କାହିଁକି, ତାହେଲେ ଏ ନମ୍ବରଟା ଲେସ୍ ଦ୍ୟାନ୍ 600 ହେଇପାରିବ କି? ହେଇପାରିବ ନାହିଁ। ତାମାନେ ଆମକୁ ଏଇ 1ରୁ 5 ପର୍ଯ୍ୟନ୍ତ ଯେତିକିଟା ଡିଜିଟ୍ ଆମକୁ ଅଛି, ମାନେ ଫାଇଭଟା ଡିଜିଟ୍ ଅଛି, ସେ ଫାଇଭଟା ଡିଜିଟ୍ ମଧ୍ୟରୁ ଗୋଟେ ଡିଜିଟ୍କୁ ଆମକୁ ରଖିବାକୁ ପଡ଼ିବ। ତାହେଲେ 100 ପ୍ଲେସ୍ଟା କେତେ ୱେରେ ଆରେଞ୍ଜ ହେଇପାରିବ ବା କେତେ ୱେରେ ପ୍ଲେସ୍ କରାଯାଇପାରିବ? ଫାଇଭଟା ଡିଜିଟ୍ ଫାଇଭଟା ୱେରେ ପ୍ଲେସ୍ କରାଯାଇପାରିବ। ତାପରେ ଆସିବା ଟେନ୍ଥ ପ୍ଲେସ୍କୁ। ତାହେଲେ ଯେହେତୁ ଏଠି ରିପିଟେସନ୍ ଆଲାଉଡ଼୍ ଅଛି, ତାହେଲେ ଆମର ଏଇଠି କ'ଣ କରିବା ନା ଛଅଟା ଯାକ ଡିଜିଟ୍ ଏଇଠି ଆମେ ରଖିପାରିବା, କିଛି ପ୍ରୋବ୍ଲେମ୍ ନାହିଁ, କାରଣ ରିପିଟେସନ୍ ଆଲାଉଡ଼୍। ଏଇ ଜାଗାରେ ଯେଉଁ ଡିଜିଟ୍ ୟୁଜ୍ କରିଥିବା, ଏ ଜାଗାରେ ସେଇ ଡିଜିଟ୍ ୟୁଜ୍ କରିପାରିବା। ଭାବୁଥିବ, ଯଦି ମୁଁ ଏଇଠି 5 ରଖିଲି, ତାହେଲେ 5 ତାପରେ ତୁମେ ଯାହା ବି ରଖ, ଯେମନ ସପୋଜ୍ ମନେକର 9 9 ଦୁଇଟା ଯାକ ରଖିଦେଲ, ତାହେଲେ ଏଇଟା ମଧ୍ୟ ଲେସ୍ ଦାନ୍ 600 ହେଲା। ତେଣୁ ଏଇ ଜାଗାରେ ତୁମେ ଯେକୌଣସି ଡିଜିଟ୍ ଗୋଟେ ରଖିଦେବ ଡିଜିଟ୍ ରିପିଟେସନ୍ ହେତୁ। ତାହେଲେ ଏଠି ଆମେ ରଖିଦେବା କେତେ? ସିକ୍ସଟା ଡିଜିଟ୍ ସିକ୍ସ ୱେରେ। ତାପରେ ସେକେଣ୍ଡ ଆସିଲା, ଲାଷ୍ଟ ଆସିଲା କିଏ? Ones place. ତାହେଲେ ୱାନ୍ସ ପ୍ଲେସ୍ରେ ସେମିତି ଡିଜିଟ୍ସ ରିପିଟେସନ୍ ଆଲାଉଡ଼୍, ମାନେ ଏଠି ମଧ୍ୟ ସିକ୍ସଟା ୱେରେ ସିକ୍ସଟା ଡିଜିଟ୍କୁ ଆମେ ପ୍ଲେସ୍ କରିପାରିବା। ତାହେଲେ ଟୋଟାଲ୍ ନମ୍ବର୍ସ ଆମର ହେଇଯିବ କେତେ ନା 5 into 6 into 6। ତାହେଲେ ସିକ୍ସ ଇଣ୍ଟୁ ଫାଇଭ୍ କେତେ? 30। 30 into 6 equals to 180 is the answer. Clear? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। How many three digit numbers each divisible by 5 can be formed from the digits 1, 2, 3, 4, 5 and 9 if first condition, repetition of a digits is not allowed, second condition, repetition of a digits is allowed? ତାହେଲେ ଦେଖ କେମିତି ଆମେ ସଲ୍ଭ କରିବା। ତାହେଲେ ଫ୍ରେଣ୍ଡସ୍, ଏଠି ସଲ୍ଭ କରିବା ପୂର୍ବରୁ ଫାଷ୍ଟ ଜାଣିବା ଯେ 5 ଦ୍ୱାରା ଡିଭିଜିବୁଲ୍ ନମ୍ବର କେମିତି ଆମେ ଜାଣିବା। ତାହେଲେ ଦେଖ, if the unit place of a number is either 0 or 5, then the given number is divisible by 5. Suppose ମୁଁ ଏଇଠି ଲେଖିବି 25, ୟୁନିଟ୍ ପ୍ଲେସ୍ କେତେ ଅଛି? 5. So this number is divisible by 5. ତ ଏଠି ଫ୍ରେଣ୍ଡସ୍, ଏଗେନ୍ କନଫ୍ୟୁଜନ୍ ଆସୁଥିବ, ଡିଭିଜିବୁଲ୍ ମାନେ କ'ଣ? ଡିଭିଜିବୁଲ୍ ମାନେ ଗୋଟେ ନମ୍ବରକୁ ଯେତେବେଳେ ଆଉ ଗୋଟେ ନମ୍ବର ଦ୍ୱାରା ଆମେ ଡିଭାଇଡ଼ କରୁଛେ, ଯଦି ଆମର ରିମାଇଣ୍ଡରଟା 0 ଆସୁଛି, ତାହେଲେ ଆମେ କହିବା that number is divisible by the divisor. ତାମାନେ ସପୋଜ୍ 25 divide 5, ଆକୁ ଡିଭାଇଡ଼ କଲେ ରିମାଇଣ୍ଡର ମୋର କେତେ ଆସିଲା? 0। ତାହେଲେ ଆମେ କହିପାରିବା this 25 is divisible by 5. ତ ଯଦି ଗୋଟେ ନମ୍ବରର ୟୁନିଟ୍ ପ୍ଲେସ୍ ଆମର ଆଇଦର 5 ଥିବ କିମ୍ବା 0 ଥିବ, so that number is divisible by 5. ତାହେଲେ ବର୍ତ୍ତମାନ ଆମର କୋଶ୍ଚିନ୍କୁ ଆସିବା। ତାହେଲେ କୋଶ୍ଚିନ୍ରେ ଫାଷ୍ଟ ଷ୍ଟେଟମେଣ୍ଟ ବା ଫାଷ୍ଟ କଣ୍ଡିସନ୍ ଅନୁସାରେ ଆମେ ଯିବା। ତାହେଲେ 5 ଦ୍ୱାରା ଡିଭିଜିବୁଲ୍ ଥ୍ରୀ ଡିଜିଟ୍ ବାଲା ନମ୍ବର ଆମେ ଫର୍ମେସନ୍ କରିବା, ଯେଉଁଥିରେ ଫାର୍ଷ୍ଟ ହେଲା ଡିଜିଟ୍ସ not repeated. ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ତିନିଟା ମୁଁ ପ୍ଲେସ୍ କଲି, ତିନିଟା ପ୍ଲେସ୍। ଏଇଟା ହେଲା ୱାନ୍ସ ପ୍ଲେସ୍, ଟେନ୍ଥ ପ୍ଲେସ୍ ଆଉ 100 ପ୍ଲେସ୍। ତାହେଲେ ଫ୍ରେଣ୍ଡସ୍, ଏଇଠି ଆମେ ଏମ୍ଫାସିସ୍ ଦେବା ବା ଇମ୍ପୋର୍ଟାନ୍ସ ଦେବା କେଉଁ ପ୍ଲେସ୍କୁ? ୟୁନିଟ୍ ପ୍ଲେସ୍କୁ। କାହିଁକି? ସେ କହିଛି 5 ଦ୍ୱାରା ଡିଭିଜିବୁଲ୍। ତାହେଲେ ମୋତେ କୁହ, ଏଇ ଯେଉଁ ସିକ୍ସଟା ଡିଜିଟ୍ ଆମକୁ ଦେଇଛି, ଏ କେଉଁ ଡିଜିଟ୍କୁ ୟୁନିଟ୍ ପ୍ଲେସ୍ରେ ରଖିଲେ ସେ ନମ୍ବରଟା ଡିଭିଜିବୁଲ୍ ବାଇ 5 ହେବ? ତାହେଲେ ଓଭିୟସଲି ଆମର କେତେ ନମ୍ବର ଅଛି, କେତେ ଡିଜିଟ୍ ଅଛି? 5 ଆଣ୍ଡ 9। ତାହେଲେ ଏଇ ନମ୍ବର ଭିତରୁ, ସରି, ଏଇ ଡିଜିଟ୍ ଭିତରୁ କେଉଁ ଡିଜିଟ୍ଟା ଆମେ ରଖିବା? 5ଟା ରଖିବା। ୟୁନିଟ୍ ପ୍ଲେସ୍ 5 ରଖିଲେ ଇଏ ଟୋଟାଲ୍ ନମ୍ବରଟା ଡିଭିଜିବୁଲ୍ ବାଇ 5 ହେଇପାରିବ। ଏଠି ଆମର ଜିରୋ ଆଭେଲେବୁଲ୍ ନାହିଁ, ତେଣୁ ଜିରୋ କେସ୍କୁ ଆମେ କନସିଡରେସନକୁ ନେଉନେ, କନସିଡର କରୁନାହେଁ। ତାହେଲେ ବର୍ତ୍ତମାନ ଯେହେତୁ ରିପିଟେସନ୍ not allowed ଅଛି, ତାହେଲେ 5ଟା ଆମେ ପ୍ଲେସ୍ କରିଦେଲେ। ତାହେଲେ କେତେଟା ଡିଜିଟ୍ ରହିଲା? ଟୁ, ଇଏ ଥ୍ରୀ, ଫାଇଭ୍। ତାହେଲେ ଏଇ ସେକେଣ୍ଡ ପ୍ଲେସ୍ଟା ଆମେ କେତେଟା ଡିଜିଟ୍ ରଖିବା? ଫାଇଭ୍। ତାହେଲେ ଏଠି ଆମେ କେତେଟା ରଖିଲେ? ଫାଇଭ୍ ରଖିଲେ, ୱାନ୍ ୱେରେ ରଖିଲେ। ସେକେଣ୍ଡ ଡିଜିଟ୍ଟା ଫାଇଭଟା ଡିଜିଟ୍ ଆଭେଲେବୁଲ୍ ଅଛି। ବର୍ତ୍ତମାନ ଆମେ ଫାଇଭ୍ ୱେରେ ସେକେଣ୍ଡ ପ୍ଲେସ୍କୁ ଫିଲ୍ କଲେ। ତାପରେ ଆଉ ଗୋଟେ ଡିଜିଟ୍ କଟିଗଲା, ଯାହା ବି କଟୁ। ତାହେଲେ ଆଉ କେତେଟା ଡିଜିଟ୍ ରହିଲା? ଫୋର୍ ଡିଜିଟ୍। କେଉଁ ପ୍ଲେସ୍ରେ ରଖିବା? 100 ପ୍ଲେସ୍ରେ ରଖିବା। ତାହେଲେ ଗୋଟେ ପ୍ଲେସ୍ ଚାରିଟା ଡିଜିଟ୍, ତାହେଲେ କେମିତି ଆରେଞ୍ଜ ହେଇପାରିବ ନା ଫୋର୍ଟା ୱେରେ ଆରେଞ୍ଜ ହେଇପାରିବ। ତାହେଲେ ଟୋଟାଲ୍ ନମ୍ବର ଆମେ କେତେ ପାଇଲେ ନା 4 into 5 into 1 equals to 20 is the numbers. Clear? ତାହେଲେ ଫାର୍ଷ୍ଟ ବିଟ୍ ବୁଝିଗଲା। ବର୍ତ୍ତମାନ ଦେଖିବା ସେକେଣ୍ଡ ବିଟ୍କୁ ଆମେ କରିବା। ତ ସେକେଣ୍ଡ ବିଟ୍ରେ ଆମର କ'ଣ ଅଛି ନା ସେକେଣ୍ଡ ବିଟ୍ରେ ଆମର ଅଛି କ'ଣ ନା repetition is allowed, repetition allowed ହେବ। ତାହେଲେ ସେମ୍ କେସ୍, ୟୁନିଟ୍ ପ୍ଲେସ୍ର କଣ୍ଡିସନ୍ ଅନୁସାରେ ୟୁନିଟ୍ ପ୍ଲେସ୍ରେ କେବଳ ଫାଇଭ୍ ରହିପାରିବ ଆଉ ଗୋଟିଏ ୱେରେ ଆରେଞ୍ଜ ହେଇପାରିବ। ତାହେଲେ ଯେହେତୁ ରିପିଟେସନ୍ ଆଲାଉଡ଼ ଅଛି, ତେଣୁ ଇଏ ଟେନ୍ଥ ପ୍ଲେସ୍କୁ ଆଉ 100 ପ୍ଲେସ୍କୁ ମୁଁ ସିକ୍ସଟା ଡିଜିଟ୍ ନେଇ ପ୍ଲେସ୍ କରିପାରିବି। ତାହେଲେ ଏଠି ଲେଖିବି କେତେ? ସିକ୍ସ। ଏଠି ମଧ୍ୟ ଲେଖିବି କେତେ ନା ସିକ୍ସ। ଟେନ୍ଥ ଆଉ 100 ପ୍ଲେସ୍ଟା ସିକ୍ସଟା ଡିଜିଟ୍କୁ ନେଇକରି ସିକ୍ସ ନମ୍ବର ଅଫ୍ ୱେରେ ଆରେଞ୍ଜମେଣ୍ଟ ହେଇପାରିବ। ତାହେଲେ ଟୋଟାଲ୍ ନମ୍ବର୍ସ ଆମର ହେଇଗଲା କେତେ ନା total numbers equals to 6 into 6 into 1 equals to 36 is the answer. Clear? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଇଛି, how many three digit numbers between 300 to 900 can be found by using the, sorry, A double the ହେଇଯାଇଛି, by using the digits 0, 5, 8, 9, 4, 3, 2 if repetition is allowed. ଯଦି repetition is allowed. ଦେଖ, ତାହେଲେ ଆମର ଆର ସଲ୍ୟୁସନଟା ଆମେ କେମିତି କରିବା? ତ ଏଇଠି ଆମକୁ ଦେଇଛି କ'ଣ ନା ଆମକୁ ଦେଇଛି ଯେ ଏଇ ନମ୍ବର ଭିତରେ ହେଇଥିବା ଦରକାର 300ରୁ 900। ନାଇଁ, କେତେ ଡିଜିଟ୍ ବାଲା? ଥ୍ରୀ ଡିଜିଟ୍ ବାଲା ନମ୍ବର। ତାହେଲେ ବର୍ତ୍ତମାନ ମୁଁ ସେମ୍ ତିନିଟା ପ୍ଲେସ୍ କରୁଛି। ତାହେଲେ ଡିଜିଟ୍ ମୋର ଅଛି କେତେ? ଜିରୋ ଅଛି, ଫାଇଭ୍ ଅଛି, ଏଇଟ୍ ଅଛି, ନାଇନ୍ ଅଛି, ଫୋର୍ ଅଛି, ଥ୍ରୀ ଅଛି ଆଉ ଟୁ ଅଛି। ତାହେଲେ କେତେଟା ଡିଜିଟ୍ ହେଲା? 3, 6, 1, 7। ସେଭେନଟା ଡିଜିଟ୍ ମୋର ବର୍ତ୍ତମାନ ଅଛି। ତାହେଲେ ମୋତେ କୁହ, ବର୍ତ୍ତମାନ ମୁଁ ଯେତେବେଳେ 300ରୁ 900 କରିବି, ତାମାନେ 300ରୁ 900 ବିଟୁଇନ୍ କହିଛି। ବିଟୁଇନ୍ ମିନ୍ସ କ'ଣ ନା ଏଇ ନମ୍ବର ଭିତରେ ଯେଉଁ ନମ୍ବର ଫର୍ମେସନ୍ ହେଉଥିବ, ତାମାନେ 300 ଇନକ୍ଲୁଡ଼ ହେବ ନାହିଁ, 900 ମଧ୍ୟ ଇନକ୍ଲୁଡ଼ ହେବ ନାହିଁ। କ୍ଲିଅର? ତାହେଲେ ଯଦି ଆମର ରିପିଟେସନ୍ ଏଠି ଆଲାଉଡ଼ ଅଛି, ତାହେଲେ ବର୍ତ୍ତମାନ ଆମେ କେମିତି କରିବା? କ୍ଲିଅର? ତାହେଲେ ବର୍ତ୍ତମାନ ଦେଖ, ତାହେଲେ ସେମିତି ଆମେ ବର୍ତ୍ତମାନ ପ୍ରୋସିଡ଼ କରିବା କେଉଁଠୁ ନା 100 ପ୍ଲେସ୍ରୁ ପ୍ରୋସିଡ଼ କରିବା। କାହିଁକି ନା ଆମର କଣ୍ଡିସନ୍ ଫାଷ୍ଟରୁ ଦେଇଛି 300ରୁ 900 ରହିବ। ତାହେଲେ ମୋତେ ଫ୍ରେଣ୍ଡସ୍ ଏଇଠି କୁହ, ତାହେଲେ 100 ପ୍ଲେସ୍ଟାକୁ ମୁଁ କେଉଁ କେଉଁ ଡିଜିଟ୍ରେ ଫିଲ୍ କରିପାରିବି? ଯଦି ମୁଁ ଫ୍ରେଣ୍ଡସ୍ ଏଠି ଜିରୋ ରଖୁଛି, ତାହେଲେ ଇଏ ଥ୍ରୀ ଡିଜିଟ୍ ବାଲା ହେବ ନାହିଁ, ତେଣୁ ବର୍ତ୍ତମାନ ଜିରୋ ମୋର କ୍ୟାନସଲ୍। କ୍ଲିଅର? ସେକେଣ୍ଡ କେସ୍, ଯଦି ମୁଁ ଏଠି ଟୁ ରଖୁଛି, ଯଦି ମୁଁ ଏଇଠି ଟୁ ରଖିଲି, ତାହେଲେ ଟୁ ରଖିଲେ ଏଇଟା ବର୍ତ୍ତମାନ ଲେସ୍ ଦ୍ୟାନ୍ 300 ହେଇଯାଉଛି, ଗ୍ରେଟର ଦ୍ୟାନ୍ 300 ହେଉନାହିଁ। ତାମାନେ 300ରୁ 900 ଭିତରେ କେବେ ବି ରହିପାରିବ ନାହିଁ, ତ ଟୁ କ୍ୟାନସେଲ୍। ତାହେଲେ ବର୍ତ୍ତମାନ ଟୁ କ୍ୟାନସେଲ୍ ହେଲା। ତାପରେ ଆଉ ଗୋଟେ ଫ୍ରେଣ୍ଡସ୍ ଏଇଠି ମାର୍କ କର, ଯେହେତୁ ସେ କହିଛି 900 ଭିତରେ, ତେଣୁ ଏଠି ମଧ୍ୟ ମୁଁ ନାଇନ୍ଟାକୁ ଯଦି ପ୍ଲେସ୍ କରୁଛି, ଇଏ ପ୍ଲେସ୍ରେ ମୁଁ ଯାହା ବି ପ୍ଲେସ୍ କରିବି, ମୋର ଆଇଦର ଦୁଇଟା ଯାକ ଜିରୋ ରଖିଲେ 900 ହେବ, 900 ହେଲେ ସେ ନମ୍ବର ଏକ୍ଜାକ୍ଟଲି ବର୍ଡ଼ର ଲାଇନ୍କୁ ଟଚ୍ କଲା, ତେଣୁ ସେ ନମ୍ବର ମଧ୍ୟ ଇନକ୍ଲୁଡ଼କୁ ଯିବ ନାହିଁ। ତାମାନେ ଏଇଠି ମଧ୍ୟ 9 କ୍ୟାନସେଲ୍। ତାହେଲେ ବର୍ତ୍ତମାନ ଆମର ରହିଲା କେତେ? 1, 2, 3, 4। ଏଇ ଚାରିଟା ନମ୍ବରକୁ ମୁଁ ବର୍ତ୍ତମାନ ଏଇଠି ପ୍ଲେସ୍ କରିପାରିବି। ଠିକ୍ ଅଛି। ଚାରିଟା ନମ୍ବର ଯଦି, ଚାରିଟା ଡିଜିଟ୍ ଯଦି ମୁଁ ପ୍ଲେସ୍ କଲି, 300ରୁ 900 ଭିତରେ ନମ୍ବରଟା ରହିପାରିବ। ତାହେଲେ ବର୍ତ୍ତମାନ ମୁଁ କେତେଟା ୱେରେ ଏଇଠି ଆରେଞ୍ଜ କରିପାରିବି? ଯେହେତୁ ଚାରିଟା ଡିଜିଟ୍ ମୋର ଅଛି, ତାହେଲେ ଫୋର୍ ନମ୍ବର ୱେରେ ଆରେଞ୍ଜ କରିପାରିବି। କ୍ଲିୟର? ତାହେଲେ ବର୍ତ୍ତମାନ ଆସିବା ସେକେଣ୍ଡରେ, ଆମେ କ'ଣ କରିବା? 10th ପ୍ଲେସ୍କୁ ଫିଲ୍ କରିବା। ଆଚ୍ଛା ଫ୍ରେଣ୍ଡସ୍, କୁହ, ଯେହେତୁ ଏଠି ଆମର ରିପିଟେସନ୍ ଆଲାଉଡ଼ ଅଛି, ଏଠି ମୁଁ ଯେଉଁ ଡିଜିଟ୍ ନେଇଛି ଏ ଡିଜିଟ୍ ମଧ୍ୟ ସେଠି ପ୍ଲେସ୍ କରିପାରିବି, କିଛି ପ୍ରୋବ୍ଲେମ୍ ନାହିଁ, କାରଣ ରିପିଟେସନ୍ ମୋତେ ଆଲାଉଡ଼ ଅଛି। ତାହେଲେ ବର୍ତ୍ତମାନ ସବୁଯାକ ଡିଜିଟ୍କୁ ଆମେ କନସିଡରକୁ ନେଇପାରିବା। ତାହେଲେ ସବୁଯାକ ଡିଜିଟ୍ ଯଦି କନସିଡରକୁ ନେଇପାରିବା, ତାହେଲେ ଏଠି କେତେ ନମ୍ବର ୱେ ଆରେଞ୍ଜମେଣ୍ଟ ହେଇପାରିବ? ସେଭେନ୍ ୱେରେ ଆରେଞ୍ଜମେଣ୍ଟ ହେଇପାରିବ। ତାହେଲେ ଇଏ ରହିଲା ସେଭେନ୍। ତାପରେ ନେକ୍ସଟ ୟୁନିଟ୍ ପ୍ଲେସ୍ ମଧ୍ୟ ସେମ୍ କଣ୍ଡିସନ୍, କାରଣ ବର୍ତ୍ତମାନ ଯେହେତୁ ଆମର କଣ୍ଡିସନକୁ ଫାର୍ଷ୍ଟ ପ୍ଲେସ୍ରୁ ସାଟିସ୍ଫାଏ କରେ ନେଇଛେ, ଇଏ ପ୍ଲେସ୍ ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ତାହେଲେ ଇଏ ମଧ୍ୟ କେତେ ହେଇଯିବ? ସେଭେନ୍ ପ୍ଲେସ୍ରେ ଆରେଞ୍ଜମେଣ୍ଟ ହେଇପାରିବ। ତାହେଲେ ବର୍ତ୍ତମାନ ଟୋଟାଲ୍ ନମ୍ବର ଆମର କେତେ ହେଇଗଲା? ତାହେଲେ ବର୍ତ୍ତମାନ କ'ଣ କରିବା? 4 into 7 into 7। ତାହେଲେ ଆକୁ ମଲ୍ଟିପ୍ଲାଏ କରିଦେବା। କେତେ ହେଇଗଲା ନା 7 into 7 49, 49 into 4 ନା 36, ଛଅ ହେଲା ତିନି, ଚାରି ଛଅ 16, 16 ତିନି 19, 196। ତାହେଲେ ଇକ୍ୱାଲ୍ସ ଟୁ ଆମେ ବର୍ତ୍ତମାନ ଆନ୍ସର୍ ପାଇଲେ କେତେ ନା 196। ତାହେଲେ 196 ଆମର କ'ଣ ହେଲା? ନମ୍ବର୍ସ। କେଉଁ ନମ୍ବର୍ସ ହେଲା? ତାହେଲେ ବର୍ତ୍ତମାନ 300 ଟୁ 900 ହେଲା। ଆଚ୍ଛା, ଏଇଠି ଫ୍ରେଣ୍ଡସ୍ ଦେଖ, ତାହେଲେ ବର୍ତ୍ତମାନ 96 ଯେତେବେଳେ 196 ହେଲା, ତାହେଲେ ମୋତେ ବର୍ତ୍ତମାନ କୁହ, ଏଇ ଜାଗାରେ 300ଟା ଫର୍ମ ହେଇଥିବ ନା ହେଇନଥିବ? କାହିଁକି? କାରଣ ମୁଁ ବର୍ତ୍ତମାନ ନେଇଛି 1, 2, 3, 4, ଏଇ ଚାରିଟା ଡିଜିଟ୍ ନେଇଛି। ତାହେଲେ ଯଦି ମୁଁ ଏଠି ଥ୍ରୀ ରଖିଲି, ତାହେଲେ ଏଠି ବର୍ତ୍ତମାନ ଜିରୋ ଜିରୋ ରଖିଲେ ନମ୍ବରଟା ମୋର କେତେ ହେଇଛି? 300 ହେଇଛି, ଯେଉଁଟାକି ଏଇ କାଲକୁଲେସନ୍ ଭିତରେ ଇନକ୍ଲୁଡ଼ିଂ ଅଛି। ସିମିଲାରଲି, ତାହେଲେ ସେଇଭଳି ଭାବରେ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ 300 ଯେହେତୁ ଏ ନମ୍ବର ଭିତରେ ଅଛି, ତେଣୁ ଆମର ଆକ୍ଚୁଆଲ୍ ନମ୍ବର ହେଇଯିବ କେତେ ନା actual number equals to 196 minus 1 equals to 195 numbers are possible. Clear ନା ବୁଝିହେଲାନି? ତାର ଫ୍ରେଣ୍ଡସ୍ ଦେଖ, ଏଇଠି ମନରେ କ୍ୱେଶ୍ଚିନ୍ ଆସିପାରେ, 900 କ'ଣ ରିପିଟ୍ ହେବନି କି? ନୋ, 900 କେବେ ବି ଆସିବନି। କାହିଁକି ନା ପ୍ରଥମରୁ ଆମକୁ ନାଇନ୍କୁ କ୍ୟାନସଲ୍ କରିବାକୁ ପଡ଼ିଛି ଫ୍ରମ୍ the condition. Clear? ତାହେଲେ ଆମର ରିକ୍ୱାୟାର୍ଡ ନମ୍ବର ହେଲା 195. Okay, clear? Friends, we have solved some questions that is for permutation based on digit. So I am giving you one task. So this task is how many numbers can be formed from 300 to 9000 with the digits 0, 5, 8, 9, 4, 3 and 2, including both the numbers. So this is the task for you. Kindly solve the question and send the answer in comment box. So those who will give the correct answer next class or in next video, we are going to announce their name. So this is the video for today. So if you like this, if you satisfied with my video, then you can give your comment. If you want any new chapter to introduce or any new question you are unable to solve, then send in message box or send in our comment box. Okay, thank you. This is for today.